ଟାର୍ଗେଟ୍‌ରେ ଏବେ ବିଦ୍ୟାଭାରତୀ। ସେ ହିଁ ଦେଇପାରିବେ ତାଙ୍କ ସ୍ୱାମୀଙ୍କ ଅପମୃତ୍ୟୁର ଠୋସ୍ ତଥ୍ୟ। ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟର କ୍ଲୁ କାଢ଼ିବାକୁ ବିଦ୍ୟାଙ୍କ ବୟାନ ହିଁ ହେବ ବଡ଼ ଅସ୍ତ୍ର। ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସନ୍ଦେହରେ ଥିବା ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କର ସତରେ କ'ଣ ସମ୍ପର୍କ ଅଛି? ସୌମ୍ୟଙ୍କ ମୃତ୍ୟୁ ପଛରେ ଅଛି କି ଷଡ଼ଯନ୍ତ୍ର? ସବୁ ସନ୍ଦେହକୁ ସିଦ୍ଧାନ୍ତ ଯାଏ ଟାଣି ନେଇପାରେ ବିଦ୍ୟାଭାରତୀଙ୍କ ବୟାନ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଜେରା ସୂଚନା ପରେ ଜାଗିଛି ଆଶା।
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ ଏବେ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓ
ଆସିଛନ୍ତି, ଆପଣ ନଥିଲେ କେମିତି କହୁଛନ୍ତି?
ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
ନା, ମୁଁ କହିବେନି।
କିଛି କହିବେନି?
ନା, କହିବେନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ
ମୋର ନ କହିବାର ଅଧିକାର ଅଛି।
ନାୟିକାରୁ ସନ୍ଦେହର ଖଳନାୟିକା। ବିଦ୍ୟାଭାରତୀଙ୍କ ଉପରେ ଅନେକ ସନ୍ଦେହ, ଅନେକ ଦୋଷାରୋପ। ଆକ୍ଷେପ ନିନ୍ଦାର ପାହାଡ଼କୁ ଭାଙ୍ଗି ସନ୍ଦେହମୁକ୍ତ ହେବେ କି ବିଦ୍ୟାଭାରତୀ? ନୀରବତା ଭାଙ୍ଗି ବାସ୍ତବତାକୁ ଲୋକଲୋଚନକୁ ଆଣିବେ କି ସେ? ବିଦ୍ୟାଭାରତୀଙ୍କୁ ଜେରା ପାଇଁ ପ୍ରଶ୍ନବାଣ ତିଆରି କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେମିତି ପୋଡ଼ିଗଲେ ସୌମ୍ୟ? କେମିତି ଜାଣିପାରିଲେନି ବିଦ୍ୟାଭାରତୀ? ପ୍ରଥମେ ସାହାଯ୍ୟ ପାଇଁ କାହାକୁ ଡାକିଥିଲେ? ଏମିତି ଅନେକ ପ୍ରଶ୍ନ ସମ୍ମୁଖୀନ ହୋଇପାରନ୍ତି ବିଦ୍ୟାଭାରତୀ।
14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣଙ୍କ ଇଚ୍ଛା ନେଇଥିଲେ?
ମୋର କଣ କହିବେ ନ କହିବେ।
ଏହି ବହୁଚର୍ଚ୍ଚିତ ମାମଲାରେ କ୍ରାଇମବ୍ରାଞ୍ଚ ଡଜନରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିସାରିଲାଣି। ଡାକ୍ତରଙ୍କ କଥାରେ କେଁ ବାହାରିଛି। ଓଆଇସି ମମତା ପଣ୍ଡାଙ୍କ ଆଚରଣ ଉଚ୍ଚାରଣ ଉପରୁ ସନ୍ଦେହ ହଟୁନି। ତେବେ ସବୁଠୁ ବେଶୀ ସନ୍ଦେହ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। କ୍ରାଇମବ୍ରାଞ୍ଚ ଜେରା ପରେ ଗଣମାଧ୍ୟମକୁ ସାମ୍ନା ବେଳେ ରାଗି ଚିଇଁକି ଉଠିଥିଲେ ଡିଏଫ୍ଓ। ମାନୁନଥିଲେ କି ଢୋକୁ ନଥିଲେ, ଓଲଟା ଗର୍ଜନ କରୁଥିଲେ। ତେବେ କ'ଣ ଲୁଚାଉଛନ୍ତି ଡିଏଫ୍ଓ? ବିଦ୍ୟାଭାରତୀଙ୍କ ସହ ତାଙ୍କର ସମ୍ପର୍କ କ'ଣ?
ଆମେ ଡିଏଫ୍ଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି।
ଆପଣ କଣ ଡିଏଫ୍ଓ କୁ ପଚାରୁଛୁ?
ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜ ମତ ରଖନ୍ତୁ ଆପଣ।
ସାର୍, ଆପଣ ମତ ରଖନ୍ତୁ ସାର୍।
ମୋର କିଛି କହିବାର ନାହିଁ,
ଆମେ ଡିଏଫ୍ଓ କୁ ପଚାରୁଛୁ, ଡିଏଫ୍ଓ
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ପ୍ଲିଜ।
ଡିଏଫ୍ଓ ସତ କହିଲା ଭଳି ଲାଗୁନି। ସେପଟେ ବିଦ୍ୟାଭାରତୀ ସବୁ ସତ କହିବେ ବୋଲି ବି ଭରସା ପାଉନି। ସୌମ୍ୟଙ୍କ ମୃତ୍ୟୁ ମାମଲା ଏତେ ଜଟିଳ ଯେ କାହାକୁ ଦୋଷୀ କିଏ ନିର୍ଦ୍ଦୋଷୀ କହିବା ମୁସ୍କିଲ। ସେଥିପାଇଁ ଡିଏଫ୍ଓଙ୍କ ବଦଳି ଓ ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦାବି ଜୋର ହେଲାଣି। ମିଛ ଧରିଦେଲେ, ଚାପ ଏଡ଼ାଇଲେ ଫିଟିଯିବ ସବୁ ରହସ୍ୟର ଗୁମର। ଏତିକି ତ ହେବ, ପୁଅକୁ ହରାଇଥିବା ବାପା ମାଙ୍କୁ ଅନ୍ତତଃ ନ୍ୟାୟ ମିଳିବ। Bureau report, Prameya news 7.com।